ଠକାମିର ଶିକାର ହେଲେ ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ବାପା। ବଡ଼ ପଦବୀର ଲୋଭ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ତେବେ ଚାକିରି ଦେବା ବଦଳରେ ଟଙ୍କା ନେଇ ଚମ୍ପଟ ମାରିଲେ ଅଭିଯୁକ୍ତ। 5 ଜଣିଆ ଏକ ଟିମ୍ ଅଭିନେତ୍ରୀଙ୍କ ବାପା ଜଗଦୀଶ ସିଂ ପଟାନୀଙ୍କଠାରୁ ଏକ ସରକାରୀ ଆୟୋଗରେ ଉଚ୍ଚ ପଦବୀ ଦେବାର ପ୍ରତିଶ୍ରୁତି ଦେଇ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଏନେଇ ଠକ ଦଳ ଅଭିନେତ୍ରୀଙ୍କ ବାପାଙ୍କଠାରୁ 25 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ତେବେ ଅବସରପ୍ରାପ୍ତ ଡେପୁଟି ଏସ୍ପି ଜଗଦୀଶ ସିଂ ପଟାନୀ ଏନେଇ ନଭେମ୍ବର 15ରେ ବରେଲି କୋତୱାଲି ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ଅଭିଯୋଗରେ କୁହାଯାଇଛି ଯେ ଶିବେନ୍ଦ୍ର ପ୍ରତାପ ସିଂ ନାମକ ଜଣେ ବ୍ୟକ୍ତି ତାଙ୍କୁ ଦିବାକର ଗର୍ଗ ଓ ଆଚାର୍ଯ୍ୟ ଜୟପ୍ରକାଶ ନାମକ ଲୋକଙ୍କ ସହ ପରିଚିତ କରାଇଥିଲେ। ତେବେ ଏହି ଅଭିଯୁକ୍ତମାନେ ଦାବି କରିଥିଲେ ଯେ ସେମାନଙ୍କ ପାଖରେ ବଡ଼ ହାତ ରହିଛି। ସେମାନେ ଜଗଦୀଶ ପଟାନୀଙ୍କୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିମ୍ବା ସରକାରୀ ଆୟୋଗରେ ଅନ୍ୟ କୌଣସି ବଡ଼ ପଦବୀରେ ରଖିପାରିବେ। ଏଭଳି କିଛି ପ୍ରତିଶ୍ରୁତି ଦେଇ ଅଭିନେତ୍ରୀଙ୍କ ବାପାଙ୍କଠାରୁ 25 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଅଭିଯୁକ୍ତ। ତେବେ ଅଭିନେତ୍ରୀଙ୍କ ବାପା ଅଭିଯୁକ୍ତଙ୍କୁ 5 ଲକ୍ଷ ଟଙ୍କା ନଗଦ ଏବଂ ପରେ 20 ଲକ୍ଷ ଟଙ୍କା ତିନୋଟି ଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ତେବେ 3 ମାସ ବିତିଯାଇଥିଲେ ସୁଦ୍ଧା ତାଙ୍କ କାମ ହୋଇପାରିନଥିଲା। ଏନେଇ ଅଭିଯୁକ୍ତମାନେ ଟଙ୍କା ଫେରସ୍ତ କରିବେ ବୋଲି କହିଥିଲେ। ହେଲେ ସମୟ ସରିଯିବା ପରେ ବି ଜଗଦୀଶ ପଟାନୀଙ୍କୁ ଅଭିଯୁକ୍ତମାନେ ଟଙ୍କା ଫେରସ୍ତ କରିନଥିଲେ। କିନ୍ତୁ ସେମାନେ ଟଙ୍କା ଫେରାଇବା ବଦଳରେ ଓଲଟା ଅଭିନେତ୍ରୀଙ୍କ ବାପାଙ୍କୁ ଧମକ ଦେଇଥିଲେ। ତେବେ ଏନେଇ ଅଭିନେତ୍ରୀଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ 3 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ଅଭିଯୁକ୍ତକୁ ଗିରଫ କରିବା ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।